ମାନବ ଅଧିକାର ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ପରମ୍ପରା ବିକାଶ ଯାତ୍ରା କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହ ଓ ଭବ୍ୟତା ସହିତ ଆୟୋଜିତ ହୋଇଛି। ଏ ଯାତ୍ରା 15 ନଭେମ୍ବର ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମାଟିଆଭଟା ଗ୍ରାମରୁ ଆରମ୍ଭ ହୋଇଥିଲା। ପରେ ପରେ ଯମୁନାପାଲି, ମୁହୁରୁଣ୍ଡି, ଭାଣପୁର, କରଲାଖୁଟନା, ଛଞ୍ଚାନବାହାଳି, ଚାଉଳବାଞ୍ଜି, ବିନିକେରା, କେଛୋବାହାଲ, ଜୁନାନୀବାହାଲ, ତୁର୍ଲା, ଚାଙ୍ଗରିଆ ଇତ୍ୟାଦି ଗ୍ରାମଗୁଡ଼ିକରେ ଜଙ୍ଗଲର ନୂତନ ପିଢ଼ିଙ୍କୁ ବାର୍ତ୍ତା ଦେବା ସକାଶେ ଜଙ୍ଗଲ ପରିଭ୍ରମଣ, 6 ତିଅଣ 9 ଭାଜ, ଅନାଚସିତ ଖାଦ୍ୟ, ପାଗ ପରିବର୍ତ୍ତନ, ଚାଷ, ପାରମ୍ପରିକ ନାଚ ଗୀତ, ଖେଳକୁଦ, ପର୍ବପର୍ବାଣୀ, ଜଙ୍ଗଲଜାତ ଦ୍ରବ୍ୟକୁ ନେଇ ଘରୋଇ ଉଦ୍ୟୋଗ ବିଷୟରେ ପ୍ରବନ୍ଧ ଲିଖନ ଏବଂ 2047 ବିକଶିତ ଭାରତକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଭଳି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଆଦିବାସୀ ସମ୍ପ୍ରଦାୟର ପରମ୍ପରା, ସଂସ୍କୃତି, ପୋଷାକ, ନୃତ୍ୟ, ଭାଷାକୁ ସୁରକ୍ଷା ଦେବା ସହ ତାଙ୍କ ମାନବିକ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା। ଯାତ୍ରାରେ ଆଦିବାସୀ ଯୁବ ଯୁବତୀମାନେ ପାରମ୍ପରିକ ପୋଷାକ ପରିଧାନ କରି ନୃତ୍ୟ ପରିବେଷଣ କରିଥିଲେ। ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ଗ୍ରାମ୍ୟ ପରିଭ୍ରମଣ କରାଯାଇଥିଲା। ପଥଚାରୀମାନଙ୍କୁ ସମାନ ଅଧିକାର, ନ୍ୟାୟ ଓ ସମ୍ମାନ ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସ୍ଥାନୀୟ ପ୍ରଶାସନ ଓ ଅନେକ ସଚେତନ ନାଗରିକ ଯୋଗଦେଇ ଆଦିବାସୀ ଅଧିକାର ସୁରକ୍ଷା, ସଂସ୍କୃତି ସଂରକ୍ଷଣ ଉପରେ ଆଲୋଚନା କରିଥିଲେ। ବକ୍ତାମାନେ କହିଥିଲେ ଯେ ଆଦିବାସୀ ସମୁଦାୟ ସମ୍ପ୍ରଦାୟର ପରମ୍ପରା ହେଉଛି ଆମ ଜାତୀୟ ପରିଚୟର ମୂଳ ଆଧାର। ଏହାକୁ ବଞ୍ଚାଇ ରଖିବା ସମସ୍ତଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ। ଏହି ଆଦିବାସୀ ପରମ୍ପରା ବିକାଶ ଯାତ୍ରା ମାଧ୍ୟମରେ ସମାଜକୁ ଏକ ଶକ୍ତିଶାଳୀ ବାର୍ତ୍ତା ଦିଆଗଲା। ଏ କାର୍ଯ୍ୟକ୍ରମରେ ସମାଜସେବୀ ଯଶୋବନ୍ତ ବରିହା, ସୁଧୀର ନାଗ, ପ୍ରଧାନ ଶିକ୍ଷକ ଚାଉଳିଆ ବାଞ୍ଚି ଓ ଲୋକ ଉନ୍ନତି ସଂଗଠନର ବିଶ୍ୱନାଥ ବାଗ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଏ ପିଲେ, ତାଲି ମାରିବ।
Bureau report, S News Odia.